ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଆରମ୍ଭ ହୋଇଛି ମହାଯଜ୍ଞ। 17ରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ଅତିଥିମାନେ ସାମିଲ ହେବେ। ଅନେକ ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ସାଧୁସନ୍ଥ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଆଜି ପୁରୀ ଗସ୍ତରେ ଆସି ସମସ୍ତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଦଧ୍ୱନିରେ ପ୍ରକମ୍ପିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ମହାଯଜ୍ଞ ଆରମ୍ଭ। ଶ୍ରୀମନ୍ଦିର ଐଶାନ୍ୟ କୋଣ ଯଜ୍ଞ ମଣ୍ଡପରେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି ଆଚାର୍ଯ୍ୟ ବ୍ରାହ୍ମଣମାନେ। ଲୋକାର୍ପିତ ହେବାକୁ ଥିବା ଶିଳାକୁ ପୂଜାର୍ଚ୍ଚନା କରାଯାଇଛି। ସୋମବାର ଅଖଣ୍ଡ ଦୀପ ସ୍ଥାପନ କରାଯାଇ ପଞ୍ଚକର୍ମ, ବ୍ରାହ୍ମଣ ବରଣ ସହ ମଣ୍ଡଳ ପୂଜନ ହୋଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାରରେ ଆୟୋଜନ କରାଯାଇଛି ବେଦ ପାରାୟଣ ଏବଂ ନାମ ସଂକୀର୍ତ୍ତନ। ସବୁକିଛି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିଥିବା ବେଳେ ମଙ୍ଗଳବାର ସୁଦ୍ଧା ନିମନ୍ତ୍ରିତ ଅତିଥିମାନେ ଆସି ପୁରୀରେ ପହଞ୍ଚିବେ। ସମଙ୍ଗ ପାର୍କିଂ, ଶ୍ରୀସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଏବଂ ଶ୍ରୀମାର୍ଗ ରାସ୍ତା ମଧ୍ୟ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଅଖଣ୍ଡ ଦୀପ ସ୍ଥାପନ ହୋଇଥିଲା। ମହାପ୍ରଭୁଙ୍କ ନିକଟରୁ ଦୀପ ଆଣି ତାକୁ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା। ତାପରେ ଆପଣଙ୍କର ପଞ୍ଚକର୍ମର ଯାହା ବିହିତ ପୂଜା ବିଧି ରହିଛି, ମାତୃକା ପୂଜା, ବରୁଣ ପୂଜା ଏବଂ କ୍ଷେତ୍ର ଦେବତା ପୂଜା, ଏ ସମସ୍ତ ପୂଜାକୁ ଗଜପତି ରାଜଗୁରୁ ମହାଶୟ ମୁଁ ପ୍ରଧାନ ଆଚାର୍ଯ୍ୟ ହିସାବରେ କରିଥିଲେ।
ଭଲ ଭାବରେ, ସୁନ୍ଦର ଭାବରେ ଯଜ୍ଞ କରାଉଛନ୍ତି। ଆମର ସଂକୀର୍ତ୍ତନ ବି ଆମେ ତା ସାଙ୍ଗରେ ରଖିଛୁ। ସେମାନେ ପରିକ୍ରମା ପୁରା ବୁଲି କରିକି ସଂକୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ 50 50 ଲୋକଙ୍କର ତିନିଟା ଟିମ୍ କରିଛୁ और ତିନିଟା ସିଫ୍ଟରେ ସେମାନେ ସଂକୀର୍ତ୍ତନ ପରଫର୍ମ କରୁଛନ୍ତି। ଆମର ଚାରିଦ୍ୱାରରେ ବେଦ ପାଠ ବି କରାହେଉଛି, ସେଇଟା ବି ଆଜିଠୁ ଆରମ୍ଭ ହେଲା। और ବହୁତ ସ୍ପିରିଚୁଆଲ और ଭକ୍ତି ଆଟମୋସ୍ଫିୟର କ୍ରିଏଟ୍ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି।
କର୍ମୀ ଆସିଛନ୍ତି, ଯେଉଁମାନେ କି ବର୍ତ୍ତମାନ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବେ ପ୍ରଦକ୍ଷିଣ ମାର୍ଗରେ। ଏବଂ ଏଇ ଯେଉଁ ଲୋକମାନେ ଯେଉଁ ବହୁ ସଂଖ୍ୟାରେ ଆଜି ମକର ସଂକ୍ରାନ୍ତି ହେତୁ ମଧ୍ୟ ଅନେକ ଭକ୍ତ ଦର୍ଶନାର୍ଥୀ ଆଜି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଭକ୍ତିଭାବ ଏବଂ ଗୋଟେ ଅପୂର୍ବ ଉନ୍ମାଦନା ମଧ୍ୟ ସୃଷ୍ଟି ହେଇଛି।
ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ ଦେଶ ବିଦେଶର ଅତିଥି। ଅନେକ ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ତଥା ସାଧୁସନ୍ଥ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅତିଥିମାନେ କିଭଳି ସୁରକ୍ଷିତ ଭାବେ ଶ୍ରୀମନ୍ଦିର ନିକଟକୁ ଆସିପାରିବେ ଓ ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ପୋଲିସ ମହାନିର୍ଦ୍ଦେଶକ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍, ଅତ୍ୟାଧୁନିକ K9 security team, ସାଧା ପୋଷାକଧାରୀ ପୋଲିସ ସହ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ। ସଭାସ୍ଥଳକୁ ଏବଂ ଯଜ୍ଞସ୍ଥଳୀକୁ କେବଳ ପାସ୍ଧାରୀ ବ୍ୟକ୍ତିଙ୍କୁ ହିଁ ପ୍ରବେଶ ଅନୁମତି ମିଳିବ।
ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛୁ। ଏହି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଆଇଜି କେନ୍ଦ୍ରାଞ୍ଚଳ, ଏସ୍ପି ପୁରୀ ସେମାନେ ତଦାରଖ କରୁଛନ୍ତି। ଗତ କିଛି ଦିନ ହେଲା ଆମର ଏହି ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉତ୍ସବସ୍ଥଳୀରେ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ ପାଇଁ ଫେସ୍ ରିଡିଂ କ୍ୟାମେରା ପୋଲିସ ପକ୍ଷରୁ ସ୍ଥାପନ କରାଯାଇଛି। Bureau report, News 7।